ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଯେ ମୁଁ କାହାର ଭାଗ୍ୟ ତିଆରି କରେ ନାହିଁ, ମଣିଷ ନିଜେ ନିଜର ଭାଗ୍ୟ ହିଁ ତିଆରି କରିଥାଏ। ତୁମେ ଆଜି ଯାହା କରୁଛ, ତାହାର ଫଳ ତୁମକୁ କାଲି ପ୍ରାପ୍ତ ହେବ ଏବଂ ଆଜି ଯାହା ତୁମର ଭାଗ୍ୟରେ ଅଛି ବା ଆଜି ଯାହା ତୁମେ ଭୋଗୁଛ, ତାହା ପୂର୍ବରୁ କରାଯାଇଥିବା କର୍ମର ଫଳ ଅଟେ। ସେଇଥିପାଇଁ ଜୀବନକୁ ଉପଭୋଗ କର, ନିଜେ ହସ ଆଉ ଅନ୍ୟକୁ ମଧ୍ୟ ହସାଅ। ରାଗ ଆଉ ହିଂସା ଛାଡ଼, ଭଲ କର୍ମ କର, ସତ୍ ବାଟ ଆପଣାଅ। କାରଣ ମଣିଷର ନିଶ୍ୱାସକୁ ବି ଜଣା ନଥାଏ ଯେ ସେ ଆଉ ଫେରିବ କି ନାହିଁ।
ମନେ ରଖନ୍ତୁ, ଜୀବନରେ ଆଶା ହିଁ ହେଉଛି ଦୁଃଖର କାରଣ। ଯେତେ ଆଶା କରିବେ, ଆପଣଙ୍କୁ ସେତେ ଦୁଃଖ ମିଳିବ। ନିଜ କର୍ତ୍ତବ୍ୟ କରିଚାଲନ୍ତୁ, କର୍ମ କରନ୍ତୁ। କିଏ ସୁଖ ଦେବ ନା କିଏ ଦୁଃଖ ଦେବ, ସେ ଚିନ୍ତା କରନ୍ତୁ ନାହିଁ। ଆଉ ଗୋଟେ କଥା ପ୍ରତି ମଧ୍ୟ ଧ୍ୟାନ ରଖନ୍ତୁ, ଆପଣ ଯେତେ ଭଲ ହୁଅନ୍ତୁ ନା କାହିଁକି, କିଛି ଲୋକ ତଥାପି ଆପଣଙ୍କୁ କେବେ ପସନ୍ଦ କରିବେ ନାହିଁ। ଆପଣଙ୍କର ସେଥିରେ କିଛି ଦୋଷ ନାହିଁ, ବରଂ ସେମାନେ ଭଲ ପାଇବା କ'ଣ ଜାଣିନାହାନ୍ତି। ଭୁଲ ସ୍ୱୀକାର କରିବା ଶିଖନ୍ତୁ। ଭୁଲ ସ୍ୱୀକାର କରିଦେଲେ କେବେ ଆପଣ ଛୋଟ ହୋଇଯିବେନି, ବରଂ ଭୁଲ ଠାରୁ କିଛି ଶିକ୍ଷା ଗ୍ରହଣ କରିବେ, ଯାହାଦ୍ୱାରା ସେହି ଭୁଲ ଆପଣଙ୍କ ଦ୍ୱାରା ଦ୍ୱିତୀୟ ଥର କେବେ ହେବ ନାହିଁ। କାହାକୁ ଭରସା କରିବା ସମୟରେ ଟିକେ ସତର୍କ ରହିବେ, କାରଣ ମିସିରି ଆଉ ଫିଟିକିରି ଦେଖିବାକୁ ଏକା ଭଳିଆ ହିଁ ହୋଇଥାନ୍ତି। ସମ୍ପର୍କ ଏକ ସୂତାଖିଅ ପରି, ଥରେ ଛିଣ୍ଡିଗଲା ପରେ ତାକୁ ଯୋଡ଼ି ହୁଏ ସତ, କିନ୍ତୁ ଗଣ୍ଠି ପକାଇବାକୁ ପଡ଼ିଥାଏ। ଆଉ ସେଇ ଗଣ୍ଠି ବାରମ୍ବାର ମନେ ପକେଇ ଦିଏ ସେଇ ଛିଣ୍ଡି ଯାଇଥିବା ଦୁଃଖର ମୁହୂର୍ତ୍ତକୁ। କାହାକୁ ବି କେବେ ଅତି ଆପଣାର ଭାବିବା ଠିକ୍ ନୁହେଁ, କାରଣ ଅତି ଆପଣାର ଲୋକ ହିଁ ଦିନେ କଷ୍ଟର କାରଣ ହୋଇଥାନ୍ତି। ଜୀବନର ପ୍ରକୃତ ଆନନ୍ଦ ନେବା ପାଇଁ ଅନ୍ୟ ଉପରେ ନିର୍ଭର କେବେ କର ନାହିଁ, ବରଂ ନିଜ ରାସ୍ତାରେ ନିଜେ ଆଗେଇ ଚାଲ। ପାଣିକୁ ନ ପଶିଲେ ଯେମିତି ପହଁରିବା ଶିଖି ହୁଏ ନାହିଁ, ଠିକ୍ ସେମିତି ଜୀବନରେ ଖରାପ ସମୟ ନ ଆସିଲେ ମଣିଷ ମଧ୍ୟ ଚିହ୍ନି ହୁଏ ନାହିଁ। ଭୁଲ ଜୀବନର ଗୋଟେ ପୃଷ୍ଠା ଅଟେ, ସମ୍ପର୍କ ହେଉଛି ଗୋଟିଏ ବହି। ଯଦି ଦରକାର ପଡ଼େ, ତାହେଲେ ଭୁଲ ପୃଷ୍ଠାଟିକୁ ଚିରିଦିଅ, କିନ୍ତୁ ଗୋଟିଏ ପୃଷ୍ଠା ପାଇଁ ପୁରା ବହିଟିକୁ ନିଜ ଜୀବନରୁ କେବେ କାଢ଼ ନାହିଁ। ଜୀବନରେ ଗୋଟିଏ କଥା ସବୁବେଳେ ମନେ ରଖିଥିବେ, ଯେଉଁମାନେ ତୁମକୁ ଗୁରୁତ୍ୱ ଦିଅନ୍ତି ନାହିଁ, ସେମାନଙ୍କ ପାଖରେ ଛିଡ଼ା ହେବା ଅପେକ୍ଷା ଏକାକୀ ଠିଆ ହେବା ବହୁତ ଗୁଣେ ଭଲ। ଅତୀତକୁ ଭାବି କେବେ ମନ ଦୁଃଖ କର ନାହିଁ, ବର୍ତ୍ତମାନକୁ ଦେଖି କେବେ ଗର୍ବ କର ନାହିଁ, ଭବିଷ୍ୟତକୁ ଭାବି କେବେ ଚିନ୍ତା କର ନାହିଁ, କାରଣ ସବୁ ସେଇ ଭଗବାନଙ୍କ ଲୀଳା, ଆମେ ତ ନିମିତ୍ତ ମାତ୍ର। ବ୍ୟବହାର ସୁନ୍ଦର ହେଲେ ମନ ମନ୍ଦିର ହୋଇଥାଏ, ଆହାର ସୁନ୍ଦର ହେଲେ ଶରୀର ସୁନ୍ଦର ହୋଇଥାଏ, ବିଚାର ସୁନ୍ଦର ହେଲେ ମଣିଷର ମସ୍ତିଷ୍କ ସୁନ୍ଦର ହୋଇଥାଏ। ଆଉ ଏହି ତିନୋଟି ଜିନିଷ ସୁନ୍ଦର ହେଲେ ତୁମ ଜୀବନଟିଏ ମଧ୍ୟ ସୁନ୍ଦର ହୋଇଥାଏ। ଆଜି ଯାହାର ମୂଲ୍ୟ ଏବେ ତୁମ ପାଖରେ ନାହିଁ, କାଲି ହୁଏତ ତାର ସବୁଠାରୁ ବେଶୀ ଆବଶ୍ୟକତା ପଡ଼ିପାରେ। ମନେ ରଖନ୍ତୁ, ସମୟ କିଛି ବି କରିପାରେ। ଯେଉଁ ଲୋକମାନେ ସବୁବେଳେ କୁହନ୍ତି ଯେ ତୁମେ କିଛି କରିପାରିବ ନାହିଁ, ସେହି ଲୋକମାନେ ହିଁ ତୁମେ ସଫଳତା ପାଇସାରିବା ପରେ ତୁମ ଉପରେ ଈର୍ଷା କରନ୍ତି ଆଉ ତୁମ ପଛରେ ଛିଡ଼ା ହୋଇ ତୁମର ପ୍ରଶଂସା କରନ୍ତି। ଦୀପ ତାର ପରିଚୟ କେବେ କହେ ନାହିଁ, ଠିକ୍ ସେହିପରି ନିଜ ପରିଚୟ କାହାକୁ ପ୍ରକାଶ କରିବା କିଛି ଆବଶ୍ୟକ ନାହିଁ। ସଠିକ୍ କର୍ମ କରିଚାଲ, ଦେଖିବ ତାହା ହିଁ ନିଜର ପରିଚୟ ଦେବ। କେବେ ବି ନିଜ ଜୀବନ ବା ଜୀବନରେ ଘଟୁଥିବା ଦୁଃଖ ପାଇଁ ଅସନ୍ତୋଷ ପ୍ରକାଶ କରନ୍ତୁ ନାହିଁ, କାରଣ ଭଗବାନ ସର୍ବଦା ଏକ ପ୍ରଭାବଶାଳୀ ବ୍ୟକ୍ତିକୁ ହିଁ କଷ୍ଟ ଚରିତ୍ରରେ ଅଭିନୟ କରିବାକୁ ସୁଯୋଗ ଦେଇଥାନ୍ତି। ଆଉ ହଁ, ଆପଣ ସଫଳତା ଅପେକ୍ଷା ବିଫଳତା ଠାରୁ ଅଧିକ କିଛି ଶିକ୍ଷା କରନ୍ତୁ ଏବଂ ଏହା ଶିକ୍ଷା କରିବା କେବେ ବନ୍ଦ କରନ୍ତୁ ନାହିଁ, କାରଣ ବିଫଳତା ଚରିତ୍ର ନିର୍ମାଣ କରେ। ଆଉ ସବୁବେଳେ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ, ନିଜ ଉପରେ ମଧ୍ୟ ବିଶ୍ୱାସ ରଖନ୍ତୁ ଆଉ ସବୁ କିଛି କରିବା ପାଇଁ ଆପଣ ଚେଷ୍ଟା କରନ୍ତୁ। ଦର୍ଶକ ବନ୍ଧୁ, ଏ ଦୁନିଆରେ ଏମିତି କୌଣସି କାର୍ଯ୍ୟ ନାହିଁ ଯାହାକି ମଣିଷ କରିପାରିବ ନାହିଁ। ମଣିଷ ଚାହିଁଲେ ସବୁ କିଛି କରିପାରିବ। ଆଜ୍ଞା ହଁ, ସବୁ କିଛି କରିପାରିବ। ପ୍ରଥମେ ଆପଣଙ୍କ ସ୍ୱପ୍ନ ଆପଣ ପୂରଣ କରନ୍ତୁ, ହାର ମାନନ୍ତୁ ନାହିଁ। ପ୍ରଥମେ ଆପଣ କାର୍ଯ୍ୟଟିକୁ ଆରମ୍ଭ କରନ୍ତୁ।
ହେଇପାରେ ପ୍ରଥମେ ଆପଣ ଅସଫଳ ହୋଇପାରନ୍ତି, ଦ୍ୱିତୀୟ ଥର ଚେଷ୍ଟା କରନ୍ତୁ, ତୃତୀୟ ଥର ଚେଷ୍ଟା କରନ୍ତୁ, ବହୁତ ବାର ଚେଷ୍ଟା କରନ୍ତୁ, ସେ ପର୍ଯ୍ୟନ୍ତ ଚେଷ୍ଟା କରନ୍ତୁ ଯେଉଁ ପର୍ଯ୍ୟନ୍ତ ଆପଣ ସେ କାର୍ଯ୍ୟଟିକୁ ହାସଲ ନ କରିଛନ୍ତି। ଲୋକ ତ କହିବେ, ଲୋକଙ୍କ କଥାରେ କ'ଣ ଅଛି? ଲୋକ କ'ଣ ଅସୁବିଧାରେ ସାହାଯ୍ୟ କରନ୍ତି? ନାଇଁ ନା, ସେମାନେ ଖାଲି କହିବା ଜାଣିଛନ୍ତି। ପ୍ରଥମେ ତୁମେ ନିଜର ଲକ୍ଷ୍ୟକୁ ଏକ କରି ଲକ୍ଷ୍ୟ ପାଇଁ ପ୍ରଚୁର ପରିମାଣରେ କଷ୍ଟ କର। ଏମିତି କଷ୍ଟ କର ଯେମିତିକି ଭଗବାନ ବି ହାର ମାନିଯିବେ କି ନାଇଁ, ଏ ମଣିଷଟିକୁ ତାର କର୍ମର ଫଳ ନିହାତି ଦେବା ଆବଶ୍ୟକ।
ଆଉ ହଁ, ଭଗବାନଙ୍କ ଉପରେ ଆପଣ ବିଶ୍ୱାସ ରଖନ୍ତୁ।